ଶୁକ୍ରବାର ରାତିରେ ବିଏମ୍ସି କେଶରୀ ମଲ୍ର ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଘରକୁ ଯିବା ପରେ ହଠାତ୍ ୟୁନିଟ୍ 2 ମାର୍କେଟ ବିଲିଂ ନିକଟରେ କେଶରୀ ମଲ୍ରେ ନିଆଁ ଲାଗିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ କାରଣ ଖୋଜୁଛି। କେଶରୀ ମଲ୍ ମଧ୍ୟରେ ଥିବା 6ରୁ 7ଟି ସୋରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏକାଧିକ କପଡ଼ା ସୋରୁମ୍ରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଉଦ୍ୟମ ଜାରି ରଖିଥିଲେ। ମଲ୍ର କାଚ ଭାଙ୍ଗି ଅଗ୍ନିଶମ ବାହିନୀ ଭିତରେ ପଶି ନିଆଁକୁ ଆୟତ୍ତ କରିଥିଲେ। ତେବେ ମଲ୍ଟି ଧୂଆଁମୟ ହୋଇଥିବାରୁ ସ୍ଥିତି ଅଧିକ ବିଗିଡ଼ିଥିଲା। ମଲ୍ ବନ୍ଦ ହେବା ବେଳେ ନିଆଁ ଲାଗିଥିବାରୁ ସାମଗ୍ରୀ ଛଡ଼ା ଜୀବନହାନି ହୋଇନଥିବା ଜଣାପଡ଼ିଛି। ତେବେ ଖବର ପାଇ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ପ୍ରମୁଖ ଘଟଣାସ୍ଥଳକୁ ଆସି ବ୍ୟବସାୟୀଙ୍କୁ ସାନ୍ତ୍ୱନା ଦେଇଥିବା ଜଣାପଡ଼ିଛି। ବ୍ୟବସାୟୀମାନେ ଘଟଣାସ୍ଥଳକୁ ଆସି ବିକଳରେ ନିଜ ଦୋକାନରୁ ସାମଗ୍ରୀ ବାହାରକୁ କାଢ଼ିଥିଲେ। ଧୂଆଁ ଯୋଗୁଁ ଅନେକ ବ୍ୟବସାୟୀ ସେମାନଙ୍କ ସାମଗ୍ରୀ କାଢ଼ି ପାରିନଥିଲେ। ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି, ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ କର୍ପୋରେଟର ଅମରେଶ ଜେନା, ସ୍ଥାନୀୟ କର୍ପୋରେଟର ଆସିଆ ବେଗମ ପ୍ରମୁଖ ପହଞ୍ଚିଥିଲେ ଏବଂ ନିଆଁ କେମିତି ଲାଗିଲା ତାହାର ତଦନ୍ତ କରାଯାଉଛି ବୋଲି ସେମାନେ ପ୍ରକାଶ କରିଥିଲେ।
ଆଜ୍ଞା, ଦୟା କରି କହୁଛି, ବାହାରକୁ ଆଜ୍ଞା ଆସନ୍ତୁ। ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା, କରେ ଇଏ ଲାଗିଛି, ନିଆଁ ଲାଗିଛି, ମଲ୍ ଭିତରୁ ପଳେଇ ଆସନ୍ତୁ।
ତଥାପି ବହୁତ ବଡ଼ ଧୂଆଁ ରହିଥିବାରୁ ଆମେ ପବ୍ଲିକ ଇଭାକୁଏଟ୍ କରୁଛୁ। ସେମାନେ ପଳେଇ ସାରିଲା ପରେ ଯାହା ଲାଗିଛି ତାହା ଦେଖି ଦେଖାଯିବ।
ଲୋକ କିଛି ଲୋକ ଅଛନ୍ତି?
ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଧୂଆଁ ବହୁତ ରହିଯାଇଛି। ଆମେ ପବ୍ଲିକ ବାହାରକୁ କାଢୁଛୁ। ଧୂଆଁଟା ବାହାରକୁ ବାହାରି ସାରିଲା ପରେ ଆମେ କମ୍ପ୍ଲିଟ୍ ଦେଖିବୁ।
ଏବେ କୋଉ କୋଉମାନେ ଅପରେସନରେ ସାମିଲ ହେଇଛନ୍ତି?
ସବୁ ଫାୟାର ବାଲା, ପୁଲିସ ସମସ୍ତେ ଅଛନ୍ତି। ଆମ କମିଶନର ପୁଲିସ ସବୁ।
କିଛି ସାର୍ ଲୋକଙ୍କର କିଛି
ମୁଁ ଏତେବେଳେ ଦେଖିପାରୁନି।
ବଢ଼ିଆ ବଢ଼ିଆ, ସେତିକି ଠିକ୍। ଓକେ, ଆପଣ ତ ଶୁଣିଥିଲେ।
ପଶି ଦେଖିଲା ବେଳକୁ ମୋ ଗ୍ଲାସ୍ ବାଟେଇ ଭାଙ୍ଗି ଦେଇଛନ୍ତି। ଦୋକାନ ଭିତରେ ପାଣି ପଶି ଯାଇଛି ପୁରା। ତାପରେ ମୁଁ ଆସ୍ତେ ଆସ୍ତେ କିଛି ମାଲ ବାହାର କରିବାକୁ ଚେଷ୍ଟା କରୁଛି।
ନିଆଁଟା କୋଉଠି ଥିଲା?
ସାଇଡ୍ ଦୋକାନରେ ଥିଲା।
ସାର୍, କଣ ହେଇପାରେ? ସର୍ଟ ସର୍କିଟ ନା କଣ ଆପଣ ଭାବୁଛନ୍ତି?
ସର୍ଟ ସର୍କିଟ, ଆଉ କିଛି ନାହିଁ। ଆଉ କଣ ମଲ୍?
ସାର୍, ଏ ଯୋଉ ମଲ୍ର ଫାୟାର ଫାଇଟିଂ ବ୍ୟବସ୍ଥା କଣ ଠିକ ଠାକ ଅଛି?
ଫାୟାର
ମଝିରେ ମଝିରେ ଯାଞ୍ଚ ହଉଛି, ଫାୟାର ବାଲା ଆସିକି ଚେକ୍ ଚାକ୍ କରୁଛନ୍ତି?
ସେ କଥା ମଲ୍ ମ୍ୟାନେଜର ଯେ, ତାକୁ ପଚାରିଲେ ବୋଧେ ଭାବୁଛି ଭଲ ହବ।
କିଛି ହଉନି ଆଜ୍ଞା, ଯାନବାହନ କିଛି ହଉନି ଠିକ ଠାକ, ସେଇଥିପାଇଁ ଆଜି ଲାଗିଲା।
ଚେକ୍ ହେଇଥିଲା, ଏମିତି ଲାଗିନଥାନ୍ତା। ଚେକ୍ ଫେକ୍ ହେଇଥାନ୍ତା।
କ'ଣ କହିବେ, ଆଜି ନିଆଁ ଲାଗିଲା କିଛି ମଲ୍, କ'ଣ କହିବେ?
ନିଆଁ ଲିଭା ଯେଉଁ ନିଆଁ ଲାଗିବାର ଖବର ପାଇ ହଠାତ୍ ମୁଁ ଏଠିକି ଆସିଛି। ମୁଁ ଆସିଲା ବେଳକୁ ଖବର ପାଇ ମଧ୍ୟ ଆମର ଫାୟାର ବ୍ରିଗେଡ଼ ଗାଡ଼ି ପଳେଇ ଆସିଛନ୍ତି। ସେମାନଙ୍କର ସମୟ ଉଚିତ ପଦକ୍ଷେପ ଯୋଗୁଁ ଏଡ଼େ ବଡ଼ ଯେଉଁ ନିଆଁ ଲାଗିଥିଲା, ନିଆଁରୁ ଅନ୍ୟ କୌଣସି ଦୋକାନ ଆଫେକ୍ଟେଡ଼ ହେଇନି। ଗୋଟିଏ ମାତ୍ର ଦୋକାନ ଆଫେକ୍ଟେଡ଼ ହେଇଛି, ଅନ୍ୟ ଦୋକାନ ଗୁଡ଼ିକ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ବି ଧୂଆଁ ବାହାରୁଛି। ଫାୟାର ବ୍ରିଗେଡ଼ ବାଲା ଦେଖୁଛନ୍ତି ତନ ତନ କରିକି ଯେ କେଉଁ ଜାଗାରୁ ନିଆଁ କୁହୁଳୁଛି ବା ନିଆଁ ଧୂଆଁ ବାହାରୁଛି। ତେଣୁ ସେମାନେ ସେତକ କନଫର୍ମ ହେଲା ପରେ ଯାଇକି ଜାଗା ଛାଡ଼ି ଯିବେ।
ଶୁଣାଯାଉଛି ବହୁତ ଲେଟ୍ରେ ଫାୟାର ଆସି ପହଞ୍ଚିଲା।
ନା, ଏଇଟା ଭୁଲ କଥା। ଯିଏ କହିଛି ଆପଣଙ୍କୁ ଭୁଲ କଥା କହିଛି। କାରଣ ନିଆଁ ଲାଗିବାର ପାଖାପାଖି 10 ମିନିଟ୍ ଭିତରେ ଆସି ଫାୟାର ବ୍ରିଗେଡ଼ ପହଞ୍ଚି, ନହେଲେ ତ ଏଡ଼େ ବଡ଼ ମଲ୍ଟା ଆଜ୍ଞା ପୁରା ନିଆଁରେ ଭସ୍ମୀଭୂତ ହେଇଥାନ୍ତା। କିଛି ହେଇନି, ଗୋଟିଏ ଦୋକାନ ଆଫେକ୍ଟେଡ଼ ହେଇଛି ଏବଂ ଅନ୍ୟ ଦୋକାନ ଗୁଡ଼ିକ ବର୍ତ୍ତି ଯାଇଛି।
ଫାୟାର ବାଲାଙ୍କୁ ଧନ୍ୟବାଦ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆସିକି ରେସ୍କ୍ୟୁ କରିଛନ୍ତି। ଯେଉଁ ଗୋଟିଏ ଦୋକାନରେ ନିଆଁ ଲାଗିଥିଲା, ସେ ଦୋକାନ ଭିତରେ ସେମାନେ ଅକ୍ସିଜେନ୍ ସିଲିଣ୍ଡର ଧରି ଭୟଙ୍କର ରୂପରେ ନିଆଁ ହେଇଥିଲା। ସେମାନେ ଯାଇକି ତାକୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭେଇ ଦେଇଛନ୍ତି। ଆଉ କୌଣସି ଜାଗାରେ ନିଆଁ ନାହିଁ, କିନ୍ତୁ ଧୂଆଁଟା ରହିଛି। ଯେହେତୁ ଏଇଟା ସେଣ୍ଟ୍ରାଲି ଏସି ଥିଲା, ତାର ବାଟ ଯେହେତୁ ତିନି ପଟ ଅଛି, ଆସ୍ତେ ଆସ୍ତେ ଧୂଆଁଟା ଯିବା ପାଇଁ ଯାଉଛି। ତେଣୁକରି ଆଉ ଭୟଭୀତ ହେବାର ନାହିଁ କି କୌଣସି ଇଏ ନାହିଁ। ଗୋଟିଏ ଜାଗାରେ ଯେଉଁ ଦୋକାନଟି ନିଆଁ ଲାଗିଥିଲା, ସେଇ ଦୋକାନଟିରେ ନିଆଁଟି ପ୍ରାୟ ଲିଭିଯାଇଛି, କିନ୍ତୁ ଧୂଆଁ ଯିବା ପାଇଁ ଆଉ ଟିକେ ସମୟ ଲାଗିବ।
ବହୁତ ଜଣ ଅଭିଯୋଗ କରୁଛନ୍ତି ଯେ ଫାୟାର ବ୍ରିଗେଡ ଠିକ୍ ଟାଇମରେ ଆସିଲା।
ନାଇଁ, ଅଲମୋଷ୍ଟ ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ସାହସିକତାର ସହ ପ୍ରାୟ 15ରୁ 20 ଜଣ ଯେଉଁଭଳିଆ ଦୁଃସାହସିକ ଭାବେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଦେଉଛି ଏବଂ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କ ମଧ୍ୟ ଯେଉଁମାନେ ଏଠି ଅଛନ୍ତି ସେମାନେ ଧନ୍ୟବାଦ ଦେଉଛନ୍ତି। ସେଥିପାଇଁ ଅନେକ ଲୋକ ଅନେକ, କିନ୍ତୁ ସେମାନଙ୍କୁ ଆମେ କୃତଜ୍ଞତା ଦେବା, କାରଣ ଏଇଭଳିଆ ଯେଉଁ ଅବସ୍ଥାରେ ଯେମିତି ଭିତରେ ପଶି ପାରୁନଥିଲେ, ସେ ଯେଉଁ ସାହସିକତା ପଶିଛନ୍ତି, ସେଥିପାଇଁ ଅଶେଷ କୃତଜ୍ଞତା ଏବଂ ସେ ସାହସିକତା ମଧ୍ୟ କାମ କରିଛନ୍ତି।
ସାର୍, ଆପଣଙ୍କ କିଛି ସୂଚନା ଆସିଛି କି ଯେ କେତେବେଳେ ନିଆଁ ଲାଗିଥିଲା, କ'ଣ କିଛି ଫାୟାର ବ୍ରିଗେଡ ସହିତ ଆଲୋଚନା ହେଇଛି?
ନାଇଁ, ନାଇଁ, କହିପାରେ। ସେଟା କେତେବେଳେ କ'ଣ ହେଲା, ସର୍ଟ ସର୍କିଟ୍ରୁ ହେଇଛି, ତାକୁ ତ ପୁରା ଦେଖିଲେ ହେବ। କାରଣ ଦୈବ ଦୁର୍ବିପାକ କେତେବେଳେ କ'ଣ ହେବ କି ଜାଣିବ ଯେ ଦୋକାନ ବନ୍ଦ କରି ସେମାନେ ଯାଇଛନ୍ତି, ହଠାତ୍ କିନି ଏଭଳିଆ ଘଟିଛି। ତାପରେ ତତ୍କ୍ଷଣାତ୍ ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଆସିକିରି ତାଙ୍କ କାର୍ଯ୍ୟ ସହ, କାରଣ ଆପଣ କେତେ ବଡ଼ ମାର୍କେଟ, ସେ ଗୋଟେ ଦୋକାନ ଦ୍ୱିତୀୟ ଦୋକାନକୁ ମଧ୍ୟ ଇଏ ହେଇନାହିଁ, ନିଆଁଟା ବ୍ୟାପି ନାହିଁ। ତେଣୁ ଗୋଟିଏ ଦୋକାନ ହିଁ ଏବଂ ସେଇ ଗୋଟିଏ ଦୋକାନରେ ମଧ୍ୟ ତାର ଅନ୍ତ ଘଟିଛି, ସରିଛି।
ସାର୍, ବର୍ତ୍ତମାନ
ଆପଣ ପ୍ରଥମେ ଦେଖୁଛନ୍ତି ଯାହା ହେଉଛି।
ଯେତେବେଳେ ଖବର ପାଇଲୁ କି କେଶରୀ ମଲ୍ ଭିତରେ ଦୋକାନ ବନ୍ଦ ହେଲା ପରେ ନିଆଁ ଲାଗିକି ଦୋକାନ ସବୁ ପୋଡ଼ିଯାଇଛି, ଲୋକମାନେ ବ୍ୟସ୍ତ ହୋଇଛନ୍ତି। ଯେଉଁ ଦୋକାନୀମାନେ ଥିଲେ ସମସ୍ତେ ବ୍ୟସ୍ତ ବହୁଳ ହେଇକି ଏଥିରେ ପଶିକି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଶୁଣିକି ଆମେ ଆସିଲୁ।
ଆମ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ସବୁ ଆସିକି ଥିଲୁ କଂଗ୍ରେସ ଭବନରେ, ସମସ୍ତ ବାହାରିକି ଆସିକି କେମିତି ନିଆଁ ଲିଭିବ, ଦମକଳ ବାଲାଙ୍କୁ ଫୋନ୍ କରାହେବ, ପୋଲିସ ବାଲାଙ୍କୁ ଫୋନ୍ କରାହେବ, ଆଉ ମିଶିକି ଏବେ ନିଆଁ ଲିଭିଛି। ଏବଂ ସବୁ ଜାଗାରେ ଖୋଲା ତଲାସ କରାହେଉଛି କେଉଁଠି ନିଆଁ ଲାଗିଛି, କେମିତି ନିଆଁ ଲିଭା ହେବ, କେମିତି ଧୂଆଁ ବାହାରିବ। କିନ୍ତୁ ନିଆଁ ଯେଉଁଠି ଯେଉଁଠି ଲାଗିଛି, କିନ୍ତୁ ଧୂଆଁ ଏତେ ମାତ୍ରାରେ ହେଇଯାଇଛି, ବହୁତ ମାତ୍ରାରେ ଦୋକାନୀମାନଙ୍କର ଯେଉଁ ଜିନିଷ ଗୁଡ଼ା ଥିଲା, ଜିନିଷରେ କଳା ପଶିକି କ୍ଷୟକ୍ଷତି ହେଇଯାଇଛି, ହେଇନାହିଁ। ନିଶ୍ଚିତ ଆସନ୍ତାକାଲି ଆମେ ଜଣାପଡ଼ିଯିବ, କାହିଁକିନା ବହୁତ ଜାଗାରେ ନଜର ଦେଖାଯାଇଛି ଏଭଳିଆ ଗାଇଡ଼ଲାଇନ୍ ମାନିନାହାନ୍ତି। କିନ୍ତୁ ଏ ମଲ୍ ଘଟଣାରେ କ'ଣ ଗାଇଡ଼ଲାଇନ୍ ମାନିଛନ୍ତି ନା ମାନିନାହାନ୍ତି ନା ଅଛି ନାହିଁ, ନିଶ୍ଚିତ ଆସନ୍ତାକାଲି ଜଣାପଡ଼ିଯିବ। କିନ୍ତୁ ଏବେ ଯେଉଁ ସମୟ ଆସିଛି, ଏବେ ଅସୁବିଧାର ସମୟ ଆସୁଛି, ଲୋକମାନେ ଚିନ୍ତିତ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାହିଁକିନା ସମସ୍ତେ ଏବେ ସିଜିନ୍ ଇଦ୍ ଆସୁଛି, ପର୍ବପର୍ବାଣୀ ଜିନିଷ, ଲୋକମାନେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଗୁଡ଼ା ପଡ଼ିଛି, କେମିତି ସେଇଟା ରକ୍ଷା କରିହେବ ଏବଂ ସେଗୁଡ଼ା ସୁରକ୍ଷିତ ବାହାରକୁ ବାହାର କରିହେବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଖବର ପାଇ ଅଗ୍ନିଶମ ବିଭାଗର 3ଟି ଗାଡ଼ି ସହିତ 25ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ। ବ୍ୟବସାୟୀଙ୍କ ସୂଚନା ଅନୁସାରେ ପ୍ରଥମେ ମଲ୍ର ଅଜୟ ଗାର୍ମେଣ୍ଟରେ ନିଆଁ ଲାଗିଥିଲା। ତେବେ ରାତି ଅଧିକ ଥିବାରୁ ଲୋକ ଭିଡ଼ ନଥିଲା।
ଯାଇଥିଲୁ ତା ଭିତରକୁ, କିନ୍ତୁ ଯାହା ଅବିକା ସିଚୁଏସନ୍ ଅଛି, ତା ଭିତରକୁ ପଶିବାଟା ବହୁତ କଷ୍ଟକର। ତ ଅଗ୍ନି ବିଭାଗ ଅଲଗା ମେ ବି ଓଡ୍ରାଫ୍ ଟିମ୍ ବି ଆସୁଛନ୍ତି, କ'ଣ ସହଯୋଗ କରିବେ କ'ଣ ନାହିଁ, କିନ୍ତୁ ତା ଭିତରେ ପଶିବାଟା ବହୁତ କଷ୍ଟ। ଅଲଗା କେଉଁ ମାନେ ଅଛନ୍ତି ତା ଭିତରେ ସେଇଟା ବି ଦେଖିବାର ଅଛି। ତାର ସେଇଟା ଇଭାକୁଏସନ୍ ଚାଲିଛି, କ'ଣ କେମିତି ହେବ ବୋଲି। ତ ସେଥିପାଇଁ ଆମେ ପୁରା ଅଛୁ, 24 ଆୱାର୍ସ ଅବିକା ଅଛୁ ତା ଭିତରେ ଦେଖିବା ପାଇଁ। ସିଧାସଳଖ ତା ଭିତରେ ପଶି ହେଉନି, ଏତେ ଧୂଆଁ ବାହାରୁଛି ତା ଭିତରେ, ସିଧାସଳଖ ପଶି ହେଉନି। କିନ୍ତୁ ଆମକୁ ଅପଡେଟ୍ କରିବୁ, ବି ନ୍ୟୁଜ୍ ସବୁବେଳେ ଆପଣଙ୍କୁ ଅପଡେଟ୍ କରିକି ରଖିଥିବ, କ'ଣ ହେଲା, କ'ଣ ଘଟଣା, କ'ଣ ହେଇଛି, କ'ଣ ପାଇଁ ତା ଉପରେ ତଦନ୍ତ ଚାଲିଛି। ସେଥିପାଇଁ ଆପଣଙ୍କୁ ସବୁବେଳେ ଅପଡେଟ୍ ରଖିବାକୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.